ଆଉଥରେ ହେବାକୁ ଯାଉଛି ବଡ଼ ଆନ୍ଦୋଳନ। ଜନ୍ତର ମନ୍ତର ପରେ ଏବେ ପରବର୍ତ୍ତୀ ପଦକ୍ଷେପ କ'ଣ? ଦେଶବ୍ୟାପୀ କଥିତ ପରୀକ୍ଷା ପେପର ଲିକ୍ ବିରୋଧରେ ଜନ୍ତର-ମନ୍ତରରେ ହୋଇଥିବା ଆନ୍ଦୋଳନ ସମୟରେ ପ୍ରମୁଖ ସ୍ୱର ଭାବେ ଉଭା ହୋଇଥିବା କକ୍ରୋଚ ଜନତା ପାର୍ଟି ନିଜର ଭବିଷ୍ୟତ ରଣନୀତି ଏବଂ ଦେଶବ୍ୟାପୀ ବିସ୍ତାରକୁ ନେଇ ବଡ଼ ଘୋଷଣା କରିବାକୁ ଯାଉଛି। ସିଜେପି ପ୍ରବକ୍ତା ଆଶୁତୋଷ ରାଙ୍କା ଏକ ଭିଡିଓ ବାର୍ତ୍ତାରେ କହିଛନ୍ତି ଯେ ଗତ 2 ଦିନ ଧରି ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗରରେ ସଂଗଠନର ନେତୃତ୍ୱ ଟିମ୍ ଆନ୍ଦୋଳନର ପରବର୍ତ୍ତୀ ପର୍ଯ୍ୟାୟର ରୂପରେଖ ପ୍ରସ୍ତୁତ କରୁଛି। ସେ କହିଛନ୍ତି ଯେ ଦେଶର ବ୍ୟବସ୍ଥା ପରିବର୍ତ୍ତନର ବଡ଼ ଲଢ଼େଇ ଆରମ୍ଭ ହୋଇସାରିଛି ଏବଂ ଏହି ଆନ୍ଦୋଳନ ସହ ଲୋକଙ୍କର ବହୁତ ଆଶା ଯୋଡ଼ି ହୋଇଛି। ଆଶୁତୋଷ ରାଙ୍କା କହିଛନ୍ତି ଯେ ସଂଗଠନର ରଣନୀତି ପ୍ରସ୍ତୁତ କରିବା ପୂର୍ବରୁ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଜରିଆରେ ସମର୍ଥକମାନଙ୍କଠାରୁ ମିଳିଥିବା ହଜାର ହଜାର ପରାମର୍ଶ ଓ ବାର୍ତ୍ତାର ସମୀକ୍ଷା କରାଯାଇଥିଲା। ସମସ୍ତ ପରାମର୍ଶ ଉପରେ ଆଲୋଚନା କରିବା ପରେ ନେତୃତ୍ୱ ଆଗାମୀ ରଣନୀତି ନିର୍ଦ୍ଧାରଣ କରିଛି। ସେ କହିଛନ୍ତି ଯେ ଆନ୍ଦୋଳନର ଭବିଷ୍ୟତ ଦିଗ ଏବଂ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ବିସ୍ତୃତ ଘୋଷଣା କରାଯିବ। ଏହି ଘୋଷଣା ପୂର୍ବରୁ ସିଜେପିର ସଂସ୍ଥାପକ ଅଭିଜିତ ଦୀପକେଙ୍କ ଛତ୍ରପତି ସମ୍ଭାଜୀନଗରସ୍ଥିତ ବାସଭବନରେ ପ୍ରାୟ 7 ଘଣ୍ଟା ଧରି ଏକ ରଣନୀତି ବୈଠକ ଅନୁଷ୍ଠିତ ହୋଇଥିଲା। Bureau report, Odia TV.